ଦେଖନ୍ତୁ, ମୁଁ ସବୁବେଳେ କହିଛି, ଭୁବନେଶ୍ୱର ରାଜଧାନୀ କେବଳ ନୁହେଁ, ଭୁବନେଶ୍ୱର ଓଡ଼ିଶାର ସବୁ ବର୍ଗର, ସବୁ ଶ୍ରେଣୀର, ସବୁ ଅଞ୍ଚଳର ପ୍ରତିନିଧିତ୍ୱ କରୁଛି। ତେଣୁ ଏଠି ବିଭିନ୍ନ ବର୍ଗର ଲୋକ ଅଛନ୍ତି। ସମସ୍ତଙ୍କ ପାଖକୁ ଆମେ ଯାଉଛୁ ତାଙ୍କର ଆଶୀର୍ବାଦ ଭିକ୍ଷା କରିବା ପାଇଁ। ତାଙ୍କ ଆଶୀର୍ବାଦ ମିଳିଲେ ନିଶ୍ଚିତ ଭାବରେ ଆମେ ପ୍ରତିଜ୍ଞା କରୁଛୁ ଯେ ତାଙ୍କୁ ଯେଉଁଭଳି ଭାବରେ ନବୀନ ବାବୁଙ୍କର ଯେଉଁ ବିକାଶର ଧାରା ଜାରି ରହିଛି, ତାକୁ ତ୍ୱରାନ୍ୱିତ କରିବୁ। ଆଉ ସବୁଠାରୁ ବଡ଼ କଥା ହେଉଛି, ସବା ଶେଷରେ ଥିବା ଲୋକଟି ପାଖରେ ଯେଉଁ ଲୋକାଭିମୁଖୀ ଯୋଜନା ରହିଛି, ତାର ସୁଫଳ ପହଞ୍ଚେଇବୁ। ଏବଂ ସବୁଠୁ ଆଉ ଗୋଟେ କଥା ହେଉଛି ଯେ ଲୋକମାନେ ତାଙ୍କ ସୁବିଧା ଅସୁବିଧା ନେଇକି ଭୁବନେଶ୍ୱର ମହାନଗର ନିଗମକୁ ଆସିବେ ନାହିଁ, ରାଦର ଭୁବନେଶ୍ୱର ମହାନଗର ନିଗମ ତାଙ୍କ ଦୁଆରକୁ ଆସିକି ଡୋର ଷ୍ଟେପ୍ରେ ସେବା ଯୋଗାଇବ।
ମ୍ୟାଡ଼ାମ, ଜଣେ ବୟସ୍କାଙ୍କ ସହିତ ଅଛନ୍ତି। ଆମେ ବୟସ୍କ ଲୋକଙ୍କ ସହିତ ବହୁତ କଥା ହେଲୁ। ସେମାନେ କହୁଛନ୍ତି ଆମ କଥା କେହି ଶୁଣୁନାହାନ୍ତି, ଆମ ଅସୁବିଧା ସୁବିଧା, ଆମେ ରିକ୍ରିଏସନ, ଯେଉଁମାନେ ରିଟାୟାର୍ଡ ପର୍ସନ ଅଛନ୍ତି ସେମାନଙ୍କ କଥା, ମୁଖ୍ୟତଃ ବୟସ୍କଙ୍କ କଥା କହିବି, ଯେଉଁମାନେ ରିଅଲ ଭୋଟର।
ଦେଖନ୍ତୁ, ପ୍ରଥମ କଥା ହେଉଛି ଏଠି ଭୋଟର ତ ସମସ୍ତେ ଆପଣମାନେ ଜାଣିଥିବେ, ବିଭିନ୍ନ ଶ୍ରେଣୀର ଲୋକ ଅଛନ୍ତି, ଭୋଟ ବି ସେଇମାନେ ଦେବେ, ସେଟା କଥା ନୁହେଁ। କିନ୍ତୁ ବରିଷ୍ଠ ଲୋକମାନଙ୍କ ପ୍ରତି ନବୀନ ବାବୁଙ୍କର ସରକାରରେ ସବୁବେଳେ ତାଙ୍କୁ ପ୍ରାଥମିକତା ଦିଆଯାଇଛି। ସେ ସ୍ୱାସ୍ଥ୍ୟ ହଉ ବା ଅଲଗା ତାଙ୍କୁ ସୁବିଧା ସୁଯୋଗ କଥା ହଉ, ତାଙ୍କୁ ପ୍ରାୟୋରିଟି ଦିଆହେଇଛି। ଆଉ ଭଗବାନଙ୍କ ଆଶୀର୍ବାଦରୁ ମୁଁ ମଧ୍ୟ ସେଇ ଡିପାର୍ଟମେଣ୍ଟରେ କାମ କରୁଥିଲି। SCCPD ଡିପାର୍ଟମେଣ୍ଟରେ ମୁଁ ଡିସେବିଲିଟି କମିଶନର ଥିଲି। ତେଣୁ ବୟସ୍କମାନେ କିଭଳି ଭାବରେ ଅର୍ଥନୈତିକ ଦୃଷ୍ଟିକୋଣରୁ ସ୍ୱାବଲମ୍ବୀ ହେବେ, ଆଉ ତା ଛଡ଼ା ସେମାନେ କିଭଳି ଭାବରେ ତାଙ୍କର ଗୋଟେ ସିକ୍ୟୁରିଟି ରହିବ, ସେ ବିଷୟରେ ମଧ୍ୟ ଆମେ ବହୁତ କାମ କରିଛୁ ଏବଂ ତାଙ୍କ ସହିତ ଯୋଡ଼ି ହେଇକି ଅଛୁ। ଆହୁରି ବି ଯାହା ଯାହା କରିବା କଥା, ଡେଫିନେଟଲି ଆମର ପ୍ରାଥମିକତା ତାହା ମଧ୍ୟ ରହିବ।
ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି। 22 ବର୍ଷ ଧରି ଯେତେବେଳେ ସରକାର ଅଛନ୍ତି, ଚ୍ୟାଲେଞ୍ଜ ବହୁତ ରହିଛି। ଆପଣ ଭାବୁଛନ୍ତି କୋଉଟା ବଡ଼ ଚ୍ୟାଲେଞ୍ଜ, ଯୋଉ ଚ୍ୟାଲେଞ୍ଜକୁ ଆପଣ ପ୍ରତିହତ କରିକି ଆଗକୁ ବଢ଼ିବେ?
ଦେଖନ୍ତୁ, ଗୋଟେ ବଡ଼ ଚ୍ୟାଲେଞ୍ଜ ହେଉଛି ଯେ ଯେଉଁ ଅନଗୋଇଂ କାମ ଚାଲିଛି, ସ୍ମାର୍ଟ ସିଟିର ଅନଗୋଇଂ କାମ ଚାଲିଛି, ତାକୁ ଆହୁରି ତ୍ୱରାନ୍ୱିତ କରାଯିବ। ଆଉ ଦ୍ୱିତୀୟ କଥା ହେଉଛି, ଆମେ ତାକୁ ଚ୍ୟାଲେଞ୍ଜ ବୋଲି ମଧ୍ୟ ଭାବୁନୁ, କାରଣ ଆମେ ଲୋକମାନଙ୍କର ଉତ୍ସାହ ଉଦ୍ଦୀପନା ଦେଖୁଛୁ, ତାଙ୍କର ଆନ୍ତରିକତା ଦେଖୁଛୁ ନବୀନ ବାବୁଙ୍କ ପ୍ରତି, ବିଜୁ ଜନତା ଦଳ ପ୍ରତି, ଶଙ୍ଖ ଚିହ୍ନ ପ୍ରତି। ତେଣୁ ସେମାନଙ୍କର ସମର୍ଥନ ଆମ ସହିତ ରହିବ। ଆମେ ସମସ୍ତେ ମିଶିକି ଆହୁରି କାର୍ଯ୍ୟକୁ ତ୍ୱରାନ୍ୱିତ କରିବୁ। ଆଉ ନବୀନ ବାବୁଙ୍କର ଯେଉଁ ସ୍ୱପ୍ନ ଅଛି ଯେ ପିପୁଲ୍ସ ମେୟର ହେବ, ସ୍ମାର୍ଟ ସିଟି ନମ୍ବର 1 ହେବ ଭୁବନେଶ୍ୱର ଏବଂ ଭୁବନେଶ୍ୱର ବିଶ୍ୱସ୍ତରୀୟ ହେବ ଏବଂ ଭୁବନେଶ୍ୱର ମେୟର ପିପୁଲ୍ସ ମେୟର ହେବ। ସବୁବେଳେ ନବୀନ ବାବୁ ଗୋଟେ କଥା କୁହନ୍ତି ଯେ ବିଜୁ ଜନତା ଦଳର ପ୍ରତ୍ୟେକ କର୍ମୀ, ପ୍ରତ୍ୟେକ ନେତା ସମସ୍ତେ ଲୋକଙ୍କ ସେବା କର, ଲୋକଙ୍କ ପାଖକୁ ଯାଅ। ସେଇ ଜିନିଷଟାକୁ ଆମେ କରିବୁ। ତେଣୁ ଆମେ ଆଦୌ ଚ୍ୟାଲେଞ୍ଜିଂ ବୋଲି ଭାବୁନୁ, ବରଂ ଲୋକଙ୍କ ସହଯୋଗରେ ଆମେ କାମ କରିବୁ।
ଲୋକଙ୍କୁ ନିବେଦନ କରିବେ କି ଆପଣ ଜର୍ଣ୍ଣାଲିଷ୍ଟ ନିଜେ ଜାଣିଛନ୍ତି, ଭୁବନେଶ୍ୱରବାସୀ ଭୋଟ ଦିଅନ୍ତିନି। ଲାଷ୍ଟ ଟାଇମ୍ ଓନ୍ଲି 52%, ଏଥର ତ ଭୋଟ ଦେବାକୁ।
ଆଜ୍ଞା, ମୁଁ ସମସ୍ତଙ୍କୁ ନିବେଦନ କରୁଛି, ତାଙ୍କର ଗଣତାନ୍ତ୍ରିକ ଅଧିକାର ହେଉଛି ଏଇଟା ଭୋଟ ଦେବା। ତେଣୁ ସମସ୍ତେ, ସବୁ ବର୍ଗର ଲୋକ, ସମସ୍ତେ, ସବୁ ଏଜ୍ର ଲୋକ ଆସନ୍ତୁ, ଭୋଟ ଦାନ କରନ୍ତୁ, ତାଙ୍କର ଉଚିତ ପ୍ରାର୍ଥୀ ଯାହାକୁ ସେ ଭାବୁଛନ୍ତି ତାଙ୍କୁ ଦିଅନ୍ତୁ। ଆଉ ତା ଛଡ଼ା ଆଉ ଗୋଟେ କଥା କହିବି ଯେ ତାଙ୍କର ଯେଉଁ ଭଲ ପାଇବା ଅଛି, ସେମାନେ ଆସନ୍ତୁ, ତାଙ୍କର ଉନ୍ନତିରେ ଯେଉଁ ବିକାଶମୂଳକ କାମ ଚାଲିଛି, ବିକାଶମୂଳକ କାର୍ଯ୍ୟ ଚାଲିଛି, ତାକୁ ତ୍ୱରାନ୍ୱିତ କରିବାରେ ତାଙ୍କର ସହଯୋଗ ରହିବା ଦରକାର। ତେଣୁ ସେଇ ସହଯୋଗଟା ଭୋଟ ମାଧ୍ୟମରେ ଆସିବ, ଆଶୀର୍ବାଦ ମାଧ୍ୟମରେ ଆସିବ।